ରାୟଗଡ଼ା ଜିଲ୍ଲାପାଳ ପାରୁଲ ପାଟୁଆରୀ ଏବଂ ଜିଲ୍ଲା ଅବକାରୀ ଅଧୀକ୍ଷକ ନିର୍ଦ୍ଦେଶ କ୍ରମେ ଗୁଣୁପୁର ଏବଂ ଆନ୍ଧ୍ରପ୍ରଦେଶ ଅବକାରୀ ବିଭାଗର ମିଳିତ ଚଢ଼ାଉରେ ଗୁଣୁପୁରର ଆନ୍ଧ୍ର ସୀମାନ୍ତରେ ଥିବା ମଙ୍ଗଳଗୁଡ଼ା, କଟାଗୁଡ଼ା ଏବଂ କାଙ୍ଗାମଗୁଡ଼ାରେ ବେଆଇନ ଭାବେ ଚାଲିଥିବା ମଦଭାଟିଗୁଡ଼ିକୁ ଚଢ଼ାଉ କରି ଭାଙ୍ଗିଥିବା ବେଳେ ପ୍ରାୟ 24,000 ଲିଟର ମହୁଲ ପୋଚ ଏବଂ 800 ଲିଟର ଦେଶୀ ମହୁଲ ମଦକୁ ଉଭୟ ଅବକାରୀ ବିଭାଗ ନଷ୍ଟ କରିଥିବା ସହ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଗୁଣୁପୁର ଅବକାରୀ ଇନ୍ସପେକ୍ଟର ପ୍ରୀତିଧାରା ନାୟକ ଜଣାଇଛନ୍ତି। ଏହି ଚଢ଼ାଉରେ ଇନ୍ସପେକ୍ଟର ଦିବାକର ମହାପାତ୍ର, ଆନ୍ଧ୍ରପ୍ରଦେଶ ଇନ୍ସପେକ୍ଟର ବିଶ୍ୱେଶ୍ୱର ରାଓଙ୍କ ସହ ମୁନିଗୁଡ଼ା ବିଷମକଟକର ଅବକାରୀ କର୍ମଚାରୀ ଥିବା ଜିଲ୍ଲା ଅବକାରୀ ଅଧୀକ୍ଷକ ସନ୍ତୋଷ ଧଳ ସାମନ୍ତ ଜଣାଇଛନ୍ତି ଏବଂ ଆଗକୁ ଏହିଭଳି ମିଳିତ ଭାବେ ଚଢ଼ାଉ ଜାରି ରହିବ ବୋଲି ଜଣାଇଛନ୍ତି। ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 Odisha.